ହେଲିକପ୍ଟରରେ ନାରାୟଣପୁର ଆସିଲା 27 ମାଓବାଦୀଙ୍କ ମୃତଦେହ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀ ଅପରେସନ। ଟପ୍ ବାନଦା ବସବରାଜ ସମେତ 27 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ସମସ୍ତଙ୍କ ମୃତଦେହ ହେଲିକପ୍ଟରରେ ନାରାୟଣପୁର ଅଣାଯାଇଛି। ଖରାପ ପାଗ ଯୋଗୁଁ ଗତକାଲି ମାଓବାଦୀଙ୍କ ମୃତଦେହ ଅଣାଯାଇ ପାରିନଥିଲା। 27 ମାଓବାଦୀଙ୍କ ନିପାତ ପରେ ସୁରକ୍ଷା ବାହିନୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆହୁରି ଅଧିକ ମାଓବାଦୀ ମୃତାହତ ହୋଇଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ମାଓବାଦୀ ଆଇଇଡି ଖଞ୍ଜିଥିବା ଆଶଙ୍କା ମଧ୍ୟ କରାଯାଉଛି। ଘଟଣାସ୍ଥଳରୁ ବିପୁଳ ପରିମାଣ ମାଓ ବିସ୍ଫୋରକ ସହ ଅତ୍ୟାଧୁନିକ ଅଟୋମେଟିକ୍ ବନ୍ଧୁକ ଜବତ କରିଛନ୍ତି ସୁରକ୍ଷା ବାହିନୀ। ତେବେ ଏନେଇ ନାରାୟଣପୁର ସଦର ମହକୁମା ପୋଲିସ ଲାଇନ୍ରୁ ଅଧିକ ସୂଚନା ଦେଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ଯେଉଁଭଳି ଭାବରେ 27 ହାର୍ଡ଼କୋର ମାଓବାଦୀ, ଯାହାକି ବାସ ରାଜୁ, ଯିଏକି ଟପ୍ କ୍ୟାଡର ମାଓବାଦୀ, 1.5 କୋଟି ଇନାମ ରହିଥିଲା, ତାର ବର୍ତ୍ତମାନ ମୃତ ଶରୀର ଆସିଛି, ଯାହାକି 27 ମାଓବାଦୀ ଓ ମୃତ ଶରୀର ଏଠି ଦେଖୁଥିବେ କିଭଳି ଭାବରେ ସବୁ ଏଠି ଗଣମାଧ୍ୟମ ଆଗରେ ଦେଖାଯାଇଛି। ଆମେ ଅନ୍ୟପଟେ ଦେଖିବା କିଭଳି ଭାବରେ ମାଓବାଦୀଙ୍କର ଯେଉଁ କ୍ୟାମ୍ପରେ ରହିଥିଲା, ଯେଉଁଭଳି ଭାବରେ ଅତ୍ୟାଧୁନିକ ବନ୍ଧୁକ AK-47, carbine, BGL ବନ୍ଧୁକ, ଏଭଳି ଅନେକ ଅତ୍ୟାଧୁନିକ ବନ୍ଧୁକ, ତା ସହିତ ଜୀବନ୍ତ ଗୁଳି। ଏପଟେ ଦେଖୁଥିବେ ମାଓବାଦୀଙ୍କର ଯେଉଁଭଳି ଭାବରେ ରକେଟ୍ ଲଞ୍ଚର ଯେଉଁଭଳି ଭାବରେ ତାର ବିସ୍ଫୋରକ ସାମଗ୍ରୀ, ତାର ସ୍ପଷ୍ଟ ଅନୁମାନ କରୁଥିବେ କେତେ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ସେମାନେ ଯୋଜନା କରୁଥିଲେ, ଯାହାକି ସିଧାସଳଖ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖିବା। ନାରାୟଣପୁର ଜିଲ୍ଲାରେ ଯେଭଳି ଭାବରେ ଏବେ ଗୋଟେ ପ୍ରକାର ମାଗଡ଼ ଭୁଷୁଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ଯେଭଳି ଭାବରେ ଟପ୍ କ୍ୟାଡର ମାଓବାଦୀ ପୋଲିସର ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି, ଏହାପରେ ନିହାତି ଭାବରେ ପୋଲିସର ମନୋବଳ ବଢ଼ିଛି ଆଉ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମାଓ ସଂଗଠନ ଦୁର୍ବଳ ହେଇଛି। ନାରାୟଣପୁର ପ୍ରସାଦ ନାୟକ, କଳିଙ୍ଗ ଟିଭି।